ଆପଣ ଯେତେବେଳେ ପୁରୀ ବୁଲିବା ପାଇଁ ଯାଆନ୍ତି, ସେହି ସମୟରେ ଆପଣ ସମୁଦ୍ର କୂଳ ଦେଖନ୍ତୁ କିମ୍ବା ଜଗନ୍ନାଥ ମନ୍ଦିର, ସବୁ ସ୍ଥାନରେ ଆପଣ ବଙ୍ଗାଳୀ ଭକ୍ତ ପାଇବେ। ଏମିତିକି ଶ୍ରୀମନ୍ଦିର ଆଖପାଖରେ ଅନେକ ଦୋକାନରେ ବଙ୍ଗାଳୀ ଲୋକ ମଧ୍ୟ କାମ କରନ୍ତି। ବଙ୍ଗାଳୀ ଲୋକଙ୍କର ଦୋକାନ ମଧ୍ୟ ପୁରୀରେ ରହିଛି। ଏମିତିକି ଅନେକ ସ୍ଥାନରେ, ଅନେକ ଦୋକାନରେ ବଙ୍ଗଳା ଭାଷାରେ ଲେଖାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଏହି ସମୟରେ ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାରେ ଅଛନ୍ତି, ବଙ୍ଗାଳୀ ଏବଂ ଜଗନ୍ନାଥଙ୍କ ସମ୍ପର୍କ ମଧ୍ୟରେ ବିଭିନ୍ନ କଥା ଆସିବା ସ୍ୱାଭାବିକ ଅଟେ। ଆଜି ମୁଁ ଆପଣଙ୍କ ନିକଟରେ ଯେଉଁ ପଏଣ୍ଟଟି ରଖିବି, ତାହା ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସମ୍ପର୍କ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥଙ୍କୁ ଦେଖା କରିଛନ୍ତି, ହାତରେ ସୁନା କାଳିଆକୁ ଧରିଛନ୍ତି, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ମାଟି ଏବଂ ମାନୁଷ ଗୋତ୍ରରେ ସେ ସାରା ଦେଶ, ସାରା ରାଜ୍ୟ ଏବଂ ପଶ୍ଚିମବଙ୍ଗ ଲୋକମାନଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିବା କଥା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ, ଜଗନ୍ନାଥଙ୍କୁ ଦେଖା କରିଥିଲେ, ତା ପରର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି ଯେ ଭକ୍ତିପୂତ ପରିସ୍ଥିତି ସୃଷ୍ଟି ହୋଇଥିଲା। ମମତା ବାନାର୍ଜୀ ଚାଲି ଚାଲି ଜଗନ୍ନାଥଙ୍କ ନିକଟକୁ ପହଞ୍ଚିଥିଲେ, ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ବହୁତ ଭଲ ପାଆନ୍ତି, ଏ ପ୍ରକାର କଥା ସେ ବାରମ୍ବାର ଦେଖାଇ ଆସିଛନ୍ତି। କିନ୍ତୁ ଯେଉଁ ସମୟରେ ମମତା ବାନାର୍ଜୀ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖାଦେବା ପୂର୍ବରୁ ବା ଦେଖା କରିବା ପୂର୍ବରୁ ସେ ପ୍ରଥମେ ଦେଖା କରିଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ସେ କେତେ ଭଲ ପାଆନ୍ତି, ସେ ବିଷୟରେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ଆମେ ଦୁଇଟି ଦୃଷ୍ଟିକୋଣରୁ ଦେଖୁଛୁ। ମମତା ବାନାର୍ଜୀ ପ୍ରତ୍ୟେକ ରଥଯାତ୍ରାରେ ଯେଉଁ ଓଡ଼ିଆ ସୋସାଇଟି ରହିଛି ପଶ୍ଚିମବଙ୍ଗରେ, ସେମାନଙ୍କ ପାଖକୁ ଯାଆନ୍ତି ଏବଂ ଜଗନ୍ନାଥଙ୍କ ରଥଯାତ୍ରାରେ ବିଭିନ୍ନ ସମୟରେ ତାଙ୍କୁ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ଯେଉଁ ସମୟରେ ଆମେ ଜଗୁନିଙ୍କର କଥା କହୁଛୁ, ଜଗନ୍ନାଥଙ୍କର ପରମ ଭକ୍ତ ଜଗୁନିଙ୍କୁ ସେ ପୂଜା କରିବା ପାଇଁ ଘରକୁ ଡାକନ୍ତି ଏବଂ ତାଙ୍କର ରାଜନୀତିରେ ଜଗନ୍ନାଥ ଏକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଯେଉଁ ସମୟରେ ନିର୍ବାଚନ ହୋଇଥିଲା ବିଧାନସଭାର, ତା ପୂର୍ବରୁ ମଧ୍ୟ ସେ ଜଗନ୍ନାଥଙ୍କ ନାଁରେ ଯଜ୍ଞ କରିଥିଲେ ଯେ କେମିତି ତାଙ୍କ ପାର୍ଟି ବିଜୟ ଲାଭ କରୁ ଏବଂ ତାଙ୍କର ପାର୍ଟି ହିଁ ବିଜୟ ଲାଭ କରିଥିଲା। ତେବେ ଜଗନ୍ନାଥଙ୍କ ପ୍ରତି ତାଙ୍କର କେତେ ବିଶ୍ୱାସ ରହିଛି, ତାହା ଆପଣ ସିଧାସଳଖ ଭାବରେ ଜାଣିପାରୁଥିବେ। ଏହି ସମୟରେ ମମତା ଓ ଜଗନ୍ନାଥଙ୍କ ବିଷୟରେ ମୁଁ ଯେତେବେଳେ ଆପଣଙ୍କୁ କହୁଛି, କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାଳିଆ ଶରଣରେ ମମତା, ଯାହାର ଦୃଶ୍ୟ, ଯାହାର ଫଟୋଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ। ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ମମତା। ଜଗାକୁ ପୂଜା କରି ଜିତିଛନ୍ତି ମମତା ବୋଲି କୁହାଯାଏ। ଆଗକୁ 2024 ଲୋକସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ରାଜନୈତିକ ପାଣିପାଗ ମଧ୍ୟ ସରଗରମ ହୋଇଛି ଏବଂ କେନ୍ଦ୍ର ବିରୋଧରେ ଅନେକ ଆଞ୍ଚଳିକ ଦଳ ମେଳି କରିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ରର ତଦନ୍ତକାରୀ ସଂସ୍ଥା ବିରୋଧରେ ମଧ୍ୟ ପ୍ରତିବାଦ କରିବେ ବୋଲି ମମତା ଘୋଷଣା କରିସାରିଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ଆସି ଜଗା ଦର୍ଶନ କରିଛନ୍ତି। ମନ୍ଦିର ଭିତରେ କାଳିଆ ଦର୍ଶନ କରିବା ସହିତ ମାନସିକ ପୂଜା ମଧ୍ୟ କରିଛନ୍ତି। ମନ୍ଦିର ପରିସରରେ ଥିବା ମା ଲକ୍ଷ୍ମୀ, ବିମଳା ତଥା ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିଂହଦ୍ୱାର ନିକଟରେ ମମତା ପହଞ୍ଚିବା ବେଳେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭେଟିବାର କାର୍ଯ୍ୟକ୍ରମ ରହିଛି। ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ଜଗାଙ୍କୁ ଭେଟିଛନ୍ତି ମମତା। ଯଦିଓ ଗଣମାଧ୍ୟମ ପ୍ରତିନିଧି ମମତାଙ୍କ ତୃତୀୟ ସାମ୍ମୁଖ୍ୟ ନେଇ ପଚାରିଥିଲେ, କିନ୍ତୁ ହେଲେ ସେ ଏହାକୁ ଏଡ଼ାଇ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରାଜନୀତିକୁ ଅତି ଭଲ ଭାବରେ ବୁଝୁଥିବା ମମତା ବାନାର୍ଜୀଙ୍କର ରାଜନୈତିକ ଗୋଟି ଚାଳନା ଏବଂ ଜଗା ଦର୍ଶନ ମଧ୍ୟରେ ମଧ୍ୟ ସମ୍ପର୍କ ରହିଛି। କିନ୍ତୁ ଜଗା ଦର୍ଶନ କରିବାକୁ ଦିଦି ଆସିବାର କାରଣ କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ପୁରୀରେ ପଶ୍ଚିମବଙ୍ଗ ସରକାର ତିଆରି କରିବେ ବଙ୍ଗାଳୀ ଅତିଥି ଭବନ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗସ୍ତ ସମୟରେ ଜଗା ଦର୍ଶନ ପୂର୍ବରୁ ମମତା ଜାଗା ବୁଲି ମଧ୍ୟ ଦେଖିଥିଲେ, ଯେଉଁ ସ୍ଥାନରେ ତାହା ତିଆରି କରାଯିବ, ଯେଉଁ ଜମିକୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏହି ସମୟରେ ମମତା ଏବଂ ନବୀନଙ୍କ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ଅଟେ। ଏବଂ ମମତାଙ୍କର କଥା ମୁଁ ଯେତେବେଳେ କହୁଛି, ନବୀନଙ୍କ ଭେଟିବା ପୂର୍ବରୁ ବା ତୃତୀୟ ସାମ୍ମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ରାଜନୈତିକ ଦୃଷ୍ଟିକୋଣ କିଛି ରହିଛି କି? ମମତା ଜମି ଦେଖି ଖୁସି ବ୍ୟକ୍ତ କରିବା ପରେ ପୁରୀ ଷ୍ଟାଫ ହୋମ ରୁମ୍ରେ ରହିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଜାଗା ବୁଲିବା ସମୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ଏହି ସମୟରେ, ଏହି ଅବସରରେ ମମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଥିଲେ।
ଏହି ପ୍ରଶଂସା ପଛରେ ମଧ୍ୟ ରାଜନୀତି ଥାଇପାରେ। ମମତା ଯେହେତୁ କାଳିଆଙ୍କର ପରମ ଭକ୍ତ ଅଟନ୍ତି ଏବଂ ଏହାରି ମଧ୍ୟରେ ଏହି ଯାତ୍ରା ଅନେକ ପ୍ରକାରର କଥା ସାମ୍ନାକୁ ଆଣିଛି। ରଥଯାତ୍ରା ବେଳେ କୋଲକାତାରେ ମଧ୍ୟ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରନ୍ତି ମମତା ଏବଂ ମମତା ତୃତୀୟ ସାମୁଖ୍ୟ କରିବା ପୂର୍ବରୁ, 2024 ଲୋକସଭା ନିର୍ବାଚନ ପୂର୍ବରୁ, ନିଜର କୌଣସି ଚାଲ କରିବା ପୂର୍ବରୁ, ରାଜନୈତିକ ଚାଲ କରିବା ପୂର୍ବରୁ ବୋଧହୁଏ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଏବଂ ଏହି ସମୟରେ ମୁଁ ମମତା ଏବଂ ଜଗନ୍ନାଥଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି ଏବଂ ରାଜନୀତିରେ ଏହାର ସ୍ଥାନ କ'ଣ ଅଟେ, ତାହା ମଧ୍ୟ ଆପଣଙ୍କ ନିକଟରେ ବର୍ଣ୍ଣନା କରୁଥିଲି।